ନମସ୍କାର। ଆଜି ଆଲୋଚନା କରିନେବା ପରାକ୍ରମୀ ଗ୍ରହ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ବିଷୟରେ। ମଙ୍ଗଳ ନିଜ ନୀଚତାରୁ ମୁକ୍ତ ହୋଇ ମିତ୍ର ଗୃହରେ ଜୁଲାଇ 20 ତାରିଖ ଦିନ ପ୍ରବେଶ କରି ସେପ୍ଟେମ୍ବର 6 ତାରିଖ ଯାଏ ସିଂହରେ ଅବସ୍ଥାନ କରିବେ। 20 ଜୁଲାଇରୁ 10 ଅଗଷ୍ଟ ଯାଏ ମଘା ନକ୍ଷତ୍ରରେ ମଙ୍ଗଳ ରହିବେ। 10 ଅଗଷ୍ଟରୁ 31 ଅଗଷ୍ଟ ଯାଏ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଏବଂ 31 ଅଗଷ୍ଟରୁ ସେପ୍ଟେମ୍ବର 6 ଯାଏ ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ମଙ୍ଗଳ ରହିବେ। ସିଂହ ଭଳିଆ ଅଗ୍ନିତତ୍ତ୍ୱ ରାଶିରେ ପରାକ୍ରମୀ ମଙ୍ଗଳ, ଯିଏକି ବୃହସ୍ପତିଙ୍କ ଶୁଭ ଦୃଷ୍ଟିରେ ରହି ଖୁବ ଶୁଭଦାୟୀ ହୋଇ ପୋଲିସ, ପ୍ରଶାସନ, ସେନା, ଜମିବାଡି, ଖେଳ ପ୍ରଭୃତି କ୍ରୀଡା ଯୋଉଟା ଆମେ କହୁଛେ, ତା ଉପରେ ବହୁତ ଉନ୍ନତି ସାଧନ କରିବେ, ବହୁତ ଉତ୍କର୍ଷତା ଆସିବ। କିନ୍ତୁ ଗଣ୍ଡାନ୍ତ କ୍ରସ୍ କରୁଥିବାର ଏଇ ମଙ୍ଗଳ ଅଗଷ୍ଟ 11 ଯାଏ ଶୁକ୍ର ସହ ଯୁକ୍ତ ହୋଇ ରହିବା ଫଳରେ କାମନା ବାସନାର ଅଧିକ ମାତ୍ରାରେ ଦେଖାଦବ। ସେଇ ଯୋଉ ଆପଣଙ୍କର ସେ ରେପ୍ ହଉ, ରେପ୍ ରିଲେଟେଡ ମର୍ଡର ହଉ, ଏଇ ସବୁ ଜିନିଷ ବି ଦେଖାଦବ। ଅପୋଜିଟ ଜେଣ୍ଡର ପାଇଁ କୋଉ ବି ରାଶିର ଆଟ୍ରାକ୍ସନ ଟାକୁ ସେ ବଢେଇ ଦବ। କିନ୍ତୁ ୟା ବ୍ୟତୀତ ଏଇଟା ହେଲା ନେଗେଟିଭ ଜିନିଷଟା। ଖୁବ ଧନ ସମ୍ପତ୍ତି ମଧ୍ୟ ଦବ। ତଥାପି ଶନିଙ୍କ ସାଙ୍ଗରେ ଯେହେତୁ ଷଡାଷ୍ଟକ ଯୋଗ ସୃଷ୍ଟି ହଉଛି, ଆକ୍ସିଡେଣ୍ଟ ବହୁତ ଘଟିବ ଏଇ ଦେଢ ମାସ। ସେ ରୋଡ ଆକ୍ସିଡେଣ୍ଟ ହଉ କି ଇଲେକ୍ଟ୍ରିକ ବା ଫାୟାର ଦ୍ଵାରା ହଉ, ଏଣୁ ସତର୍କ ରହିବାକୁ ହେବ। ଏତଦ୍ ଭିନ୍ନ ପ୍ରବଳ ଗରମ ଏବଂ ତାତି ମଧ୍ୟ ଅନୁଭୂତ ହେବ। ଯେଉଁ ଏରିଆରେ ଅଳ୍ପ ଦିନ ବର୍ଷା ହେବ, ପ୍ରବଳ ବର୍ଷା ବର୍ଷି କ୍ଷୟକ୍ଷତି କରେଇବ। ଆଉ ଯେଉଁ ଏରିଆ ଗୁଡିକରେ ଖରା ହେବ, ଅସହ୍ୟ ଗରମ ବୃଦ୍ଧି ହେବ। ତେବେ ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟିରେ କେତୁ ରହୁଛନ୍ତି। କେତୁ ଯେହେତୁ ଅଛନ୍ତି ବିଛା ରାଶିରେ, ଅଷ୍ଟମ ଦୃଷ୍ଟି କେତୁଙ୍କ ଉପରେ ପଡୁଛି। ଏଣୁ ମହାମାରୀ ବ୍ୟାପିବାର ସଂକେତ ମଧ୍ୟ ଏଇ ସଂଯୋଗ ସୃଷ୍ଟି କରୁଛି। ଯେଉଁ ରୋଗ ବା ଭୂତାଣୁ ସୃଷ୍ଟି ହେବ, ତା ନିଶ୍ଚିତ ମାତ୍ରାରେ ବଢିଯିବ। ଅଗଷ୍ଟ 15ରୁ ଅଗଷ୍ଟ 30 ଯାଏ ମଙ୍ଗଳ ସାଇଲେଣ୍ଟ ରହିବେ। ଏଣୁ ସେଇ 15 ଦିନ ସେନା, ପ୍ରଶାସନ, ରାଜ୍ୟ ରାଜନେତା ପାଇଁ ସମୟ କଷ୍ଟସାଧ୍ୟ ରହିବ। କାରଣ ସେଇ ମଙ୍ଗଳ ସେଇ ଯୋଉ 15 ଦିନ ଶୁକ୍ରଙ୍କ ନକ୍ଷତ୍ରରେ ଏବଂ ରବିଙ୍କ ପାଖରେ ନିଷ୍ପ୍ରଭ ରହିବେ ମଙ୍ଗଳ। ତାମସିକତା ଓ ରାଜସିକତା ବହୁତ ମାତ୍ରାରେ ବଢିଯିବ। ତେବେ ଏବେ ଆସନ୍ତୁ ଆଲୋଚନା କରିନବା 12 ରାଶିଙ୍କ ଉପରେ କେମିତି କଣ ପ୍ରଭାବ ରହିବ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶିଙ୍କ ପାଇଁ ଯେଉଁମାନେ ପ୍ରେମ ବିବାହ କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଖୁବ ଭଲ ସମୟ। ରିଲେସନ ଫିକ୍ସ ନିଶ୍ଚିତ ହେଇଯିବ। କିନ୍ତୁ ଚାକିରିଆ ମାନଙ୍କର ବଦଳିର ଯଥେଷ୍ଟ ସମ୍ଭାବନା ରହୁଛି, ଯୋଉଟା କି ମନମତ ହବନି। ଏଣୁ ଦେଖି ଚାହିଁକି ଷ୍ଟେପ ନିଅନ୍ତୁ। ପରିବାରରେ ଫାଇନାନ୍ସିଆଲ ଇସ୍ୟୁ ଆଉ ହେଲ୍ଥ ରିଲେଟେଡ ଇସ୍ୟୁ ଦିଟାକ ସୃଷ୍ଟି ହବ। ବିରୋଧୀ ଆଉ ସନ୍ତାନ ଜନିତ ପୀଡା ଆଉ କଷ୍ଟ ଭୋଗ କରିବାର ବେଳ ମଧ୍ୟ ସୃଷ୍ଟି ହଉଛି। ଯାନବାହନ ଚଳାଚଳ ବେଳେ ନିଶ୍ଚିତ ରୂପରେ ସତର୍କ ରୁହନ୍ତୁ। ଖାଦ୍ୟ ପାନୀୟ ଏବଂ ଚରିତ୍ରକୁ ଜଗି ଚଳିବାକୁ ହେବ। ସମୟ ସେତେ ବେଶୀ ଅନୁକୂଳ ନୁହେଁ, କିନ୍ତୁ ବିଦ୍ୟାର୍ଥୀଙ୍କ ପାଇଁ ଖୁବ ଭଲ ସମୟ। ତେବେ ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି ପାଇଁ ହଠାତରେ କିଛି ଜମିବାଡି ରିଲେଟେଡ ପ୍ରୋବ୍ଲେମ ଆପଣଙ୍କୁ ଫେସ୍ କରିବାକୁ ପଡିବ। କିଛି ଯଦି ସେମିତି କିଣିଥିବେ ବା କିଛି ଗୋଟେ ଲିଟିଗେସନ ଥିବ, ତାକୁ ନେଇକି ବହୁତ ସାରା ଅସୁବିଧା ସୃଷ୍ଟି ହେବାର ଯୋଗ ସୃଷ୍ଟି ହଉଛି। ପଇସା ପତ୍ରରେ ବହୁତ ସର୍ଟକଟ ଦେଖାଦେବ। ପରିବାରରେ ଅଶାନ୍ତି, ମନୋମାଳିନ୍ୟ ବୃଦ୍ଧି ପାଇବ। Infection, blood related infection, heart related କିଛି ପ୍ରୋବ୍ଲେମ ମଧ୍ୟ ଦେଖା ଦେଇପାରେ। ଏଣୁ ରାଗକୁ, କ୍ରୋଧକୁ ନିଶ୍ଚିତ ରୂପରେ କଣ୍ଟ୍ରୋଲ କରନ୍ତୁ। ପବ୍ଲିକରେ ଇନସଲଟେଡ ହେବାର ମଧ୍ୟ ଜଣାଯାଏ। ଡ୍ରାଇଭିଂ ଆଉ ହେଲ୍ଥ ଏଇ ଦିଟା ପାଇଁ ସମ୍ପୂର୍ଣ୍ଣ ସତର୍କ ହୋଇକି ଆପଣଙ୍କୁ ଚଳିବାକୁ ପଡିବ। ନିଶା ଆଉ ବ୍ୟସନ ଠାରୁ ଦୂରେଇକି ରୁହନ୍ତୁ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି ପାଇଁ ଇମ୍ପ୍ରୁଭମେଣ୍ଟର ବେଳ ଇଏ। ଆକ୍ଟିଭିଟିଜ ବଢିଯିବ।
କାରଣ ରାଜଯୋଗ ସୃଷ୍ଟି ହଉଛି ଆପଣଙ୍କ କ୍ଷେତ୍ରରେ। ଫ୍ୟାମିଲିରୁ ଆପଣଙ୍କୁ ବହୁତ ଭଲ ସପୋର୍ଟ ମିଳିବ। ବିବାହ ପାଇଁ ପ୍ରପୋଜାଲ ଆସିବ, ଲୋନ କ୍ଲିୟର ହେଇଯିବ, ବିଦେଶ ଯାତ୍ରାର ଯୋଗ ମଧ୍ୟ ସୃଷ୍ଟି ହଉଛି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି ପାଇଁ ଆପଣଙ୍କ ପାଇଁ ବହୁତ ବଢିଆ ସମୟ। ଧନ ଲାଭ ଯୋଗ ସହିତ ବହୁତ ମାତ୍ରାରେ ଆପଣ ସେଭିଂ ମଧ୍ୟ କରିପାରିବେ। ମାତ୍ର କଥା ଆଉ ଆଚରଣରେ ଉଗ୍ରତା ଆଉ କଠୋରତା ବୃଦ୍ଧି ପାଇବାର ଜଣାଯାଏ। ବନ୍ଧୁ ବା ସାଙ୍ଗସାଥୀଙ୍କ ସାହଚର୍ଯ୍ୟରେ ଆସି ବଦନାମ ହବାର ମଧ୍ୟ ଭୟ ରହୁଛି। ଅଗ୍ନି ଆଉ ଦୁର୍ଘଟଣାର ଭୟ ରହୁଛି। ଜଗି ବୁଝିକି ଚଳିବାକୁ ହେବ, କିନ୍ତୁ ଇନକମ ପାଇଁ ବହୁତ ବଢିଆ ସମୟ। ସିଂହ ରାଶି ପାଇଁ ସମୟ ସେତେ ବେଶୀ ଅନୁକୂଳ କେବେ ହେଲେ ନୁହଁ, କିନ୍ତୁ ଧନ ଆସିବାର ବେଳ ଇଏ। ବାପାଙ୍କ ଠାରୁ ବହୁତ ମାତ୍ରାରେ ସାହାଯ୍ୟ ଆପଣଙ୍କୁ ମିଳିବ। ଭାଗ୍ୟ ଭରସାରେ ଆପଣ ବହୁତ କିଛି କାମ କରିପାରିବେ, କିନ୍ତୁ ନିଜ ଭିତରେ ଅସ୍ଥିରତା ଏବଂ ଉଗ୍ରତା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ପରିବାରରେ କଳି ଝଗଡା ଏବଂ ଦାମ୍ପତ୍ୟରେ ଫାଟ ସୃଷ୍ଟି ହେବାର ଜଣାଯାଏ। ଏତଦ୍ ଭିନ୍ନ ଦୁର୍ଘଟଣାର ଭୟ ମଧ୍ୟ ରହୁଛି। ଏଣୁ ଏଇ 1.5 ମାସ ସତର୍କ ହୋଇକି ଚଳନ୍ତୁ। ଜ୍ୱର, ଘା, ଇନଫେକ୍ସନ ଏଇ ସବୁର ଭୟ ମଧ୍ୟ ରହୁଛି। ହଁ, କିନ୍ତୁ ଚାକିରିରେ ପ୍ରମୋସନ ହବାର ଯୋଗ ମଧ୍ୟ ଜଣାଯାଏ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିଙ୍କ ପାଇଁ ଫାଲତୁ ଖର୍ଚ୍ଚ ବହୁତ ବଢିଯିବ। ଆପଣ ବହୁତ ଅପବ୍ୟୟ କରିବେ। ଘରେ ବାହାରେ ସବୁ ଜାଗାରେ ଆପଣଙ୍କ ପାଇଁ, ଆପଣଙ୍କୁ ନେଇକି ଅଶାନ୍ତି ସୃଷ୍ଟି ହେବାର ଜଣାଯାଏ। ଆପଣ ବାହାରେ ମଧ୍ୟ ବହୁତ ସମୟ ବିତେଇବେ, ଘରକୁ ଏତେ ସମୟ ଦେଇପାରିବେ ନାହିଁ। ବଡ ଭାଇ ବା ଭଉଣୀ ସହିତ ମତଭେଦ, ମତ ପାର୍ଥକ୍ୟ ସୃଷ୍ଟି ହେବାର ଜଣାଯାଏ, ଯାହା ଝଗଡାର ରୂପ ନେବ। ଲକ୍ ସେତେ ଫେଭରେବଲ ନାହିଁ, ତେବେ ନିଜକୁ ଟିକେ ଜଗିକି ଚଳନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ଏବଂ ଦୁର୍ଘଟଣା ମଧ୍ୟ ଦେଖା ଦଉଛି, ଜଗି ବୁଝି ରହିବାକୁ ହେବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିଙ୍କ ପାଇଁ ବହୁତ ବଢିଆ ଟାଇମ ବୋଲି କହିବି। ଲଭ, ମ୍ୟାରେଜ, ବିଜନେସ ଆଉ ଜବ ପାଇଁ ମଧ୍ୟ ଖୁବ ସୁନ୍ଦର ସମୟ। ଇନକମ, ଷ୍ଟାଟସ, ରେପୁଟେସନ ବଢିବାର ବେଳ ଇଏ। ଏଇ 1.5 ମାସ ବହୁତ କିଛି ଆପଣଙ୍କୁ ଆଣିଦବ। ଧନ ମଧ୍ୟ ନିଶ୍ଚିତ ରୂପରେ ଆସିବ। ଯେଉଁ କାମ ହାତକୁ ନେବେ ସଫଳ କାମୀ ହେବେ। ତେବେ ଏବେ ଜାଣିବା ବିଛା ରାଶିଙ୍କ ପାଇଁ। ବିଛା ରାଶିଙ୍କ ପାଇଁ ଆପଣଙ୍କ ପାଇଁ ମଧ୍ୟ ଖୁବ ଭଲ ସମୟ ବୋଲି କହିବି। କନଫିଡେନ୍ସ ଲେଭେଲ ବହୁତ ମାତ୍ରାରେ ବଢିଯିବ, ଆପଣ ପ୍ରୋଗ୍ରେସ କରିପାରିବେ। ଲଭ ଆଉ ମ୍ୟାରେଜ ପାଇଁ ବି ଟାଇମ ଖୁବ ଭଲ। ମାତ୍ର ସ୍ୱାସ୍ଥ୍ୟ ଜନିତ ସମସ୍ୟା, ବିଶେଷ କରି ଆକ୍ସିଡେଣ୍ଟ, ଚୋରି, ଦେହ ଖରାପ ଏଇ ସବୁର ଭୟ ରହୁଛି। ନିଜ ଉଗ୍ରତାକୁ କଣ୍ଟ୍ରୋଲ କରି ନର୍ମାଲ ହେଇ ଚଳିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିଙ୍କ ପାଇଁ ଶରୀରରେ କମଜୋରି ରହିଲେ ମଧ୍ୟ ଯଦି କିଛି ଅପରେସନ କରିବାକୁ ଥାଏ, ଏଇ 1.5 ମାସ ଅପରେସନକୁ ଟାଳି ଦିଅନ୍ତୁ। ବସ୍ ବା ଘରର ମୁଖିଆ ଏମାନଙ୍କ ସାଙ୍ଗରେ କୌଣସି ଯୁକ୍ତିତର୍କ କରନ୍ତୁ ନାହିଁ, ଟିକେ ସାଇଲେଣ୍ଟ ରୁହନ୍ତୁ। ଅବଶ୍ୟ ଲକ୍ ସପୋର୍ଟ କରିବ ଆପଣଙ୍କୁ। ଏଜୁକେସନ ପାଇଁ ଟାଇମ ଭଲ ରହୁଛି, କିନ୍ତୁ ପରିବାର ପାଇଁ ଆଉ ସ୍ୱାସ୍ଥ୍ୟ ପାଇଁ ସମୟ ଜମା ଭଲ ନୁହେଁ, ସତର୍କ କରେଇ ଦଉଛି। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିଙ୍କ ପାଇଁ ଆପଣଙ୍କର ଅଷ୍ଟମସ୍ଥ ମଙ୍ଗଳ ଇଏ। ରାତିରେ ଶୋଇବାକୁ ଗଲେ ବି ଜମା ସେ ଶୋଇବାକୁ ଭଲରେ ଦେବ ନାହିଁ। ଦୁଶ୍ଚିନ୍ତା, ଦୁନିଆ ପ୍ରକାରର ଦୁଶ୍ଚିନ୍ତା ଆସି ମୁଣ୍ଡରେ ପଶିବ। ପ୍ରୋଗ୍ରେସ ବାଧା ଆସିବାର ବେଳ ଇଏ। ଆକ୍ସିଡେଣ୍ଟର ଭୟ ମଧ୍ୟ ରହୁଛି। ଦାମ୍ପତ୍ୟ ଜୀବନ କିମ୍ବା ପରିବାରରେ ଖୁବ ଅଶାନ୍ତି ଲାଗି ରହିବ, ଆଉ ଏଇଟା ଆପଣଙ୍କ ପାଇଁ ହିଁ ହବ। ମାତ୍ର ହଠାତ୍ କିଛି ଗୋଟେ ଲାଭ ହେଇଯାଇପାରେ, ଗୋଟେ ଗ୍ରେଟ ଆଚିଭମେଣ୍ଟ ଆପଣଙ୍କର ଆସିପାରେ। ହେଲ୍ଥ ଇସ୍ୟୁ ବହୁତ ପରିମାଣରେ ରହୁଛି, ତାକୁ ଆଭଏଡ କରିହବ ନାହିଁ। ନିଜ ଖାଇବା ପିଇବା କଣ୍ଟ୍ରୋଲ କରିକି ଚଳନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିଙ୍କ ପାଇଁ ସମୟ ନିଜ ପକ୍ଷରେ ବିଲକୁଲ ନାହିଁ। ଉଗ୍ରତା ଖୁବ ବଢିଯିବ। ଇଗୋଇଜିମ ବହୁତ ମାତ୍ରାରେ ବଢିକି ତା ପ୍ରକାଶିତ ହବ। ଆପଣଙ୍କର ଫ୍ୟାମିଲିଆ ରିଲେସନସିପ ଆଉ ପାର୍ଟନର ରିଲେସନସିପ ଦିଟାକ ହ୍ୟାମ୍ପର ହବାକୁ ଜଣା ପଡୁଛି, ସେ କଳି ଝଗଡାରୁ ହଉ କିମ୍ବା ସ୍ୱାସ୍ଥ୍ୟଗତ ସମସ୍ୟାରୁ ହଉ। ଏଇ 1.5 ମାସ ଖୁବ ଗୁରୁତ୍ୱପୂର୍ଣ୍ଣ ସମୟ, ଶାନ୍ତି ବଜାୟ ରଖନ୍ତୁ। ଆପଣଙ୍କର I related କିଛି ପ୍ରୋବ୍ଲେମ ଦେଖା ଦେଇପାରେ, ସତର୍କ ହେଇ ଚଳିବାକୁ ଚେଷ୍ଟା କରନ୍ତୁ।
ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶିଙ୍କ ପାଇଁ ଆର୍ଥିକ ପ୍ରଗତି କରେଇବ ଏଇ ଗୋଚର, କିନ୍ତୁ ଭାଗ୍ୟ ଟାଣିକି ଧରିବ। ମଝିରେ ମଝିରେ ଭାଗ୍ୟ ଖୋଲିବ। ଏଇଆ କହିବାର କଥା ଯେ ଭାଗ୍ୟର ସପୋର୍ଟ ନାହିଁ। କମ୍ପିଟେଟର ଯୋଉମାନେ, ସେମାନେ ହାର ମାନିବେ, କିନ୍ତୁ ନିଶ୍ଚିତ ରୂପରେ ଗୁପ୍ତ ଶତ୍ରୁ, କମ୍ପିଟେଟର ଏଇମାନେ ଆରାଇଜ କରିବେ। ଗୁପ୍ତଧନ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଯାଏ, ମାତ୍ର ସ୍ୱାସ୍ଥ୍ୟ ବିଲକୁଲ ଭଲ ରହିବ ନାହିଁ। ନିଜର ମନ ଆଉ ସ୍ୱାସ୍ଥ୍ୟ ଉଭୟକୁ ଜଗିକି ଚଳନ୍ତୁ। ଅପୋଜିଟ ଜେଣ୍ଡର ଠାରୁ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, କାରଣ ଇଲିଗାଲ ରିଲେସନସିପ ଡେଭଲପ ହବାର ଚାନ୍ସ ମଧ୍ୟ ରହୁଛି। ତେବେ ପରିଶେଷରେ ମଙ୍ଗଳଙ୍କ ପାଇଁ କିଛି ପ୍ରତିକାର କହିବି, ଯାହା କଲେ ଅଶୁଭତାରେ କମି ଆସିବ। ନିତ୍ୟ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ରାଶିଙ୍କ ପାଇଁ ହନୁମାନ ମନ୍ଦିରରେ ମଙ୍ଗଳବାର ଦିନ ଦୀପଟିଏ ଜାଳନ୍ତୁ। ଲାଲ ରଙ୍ଗର ଅଧିକା ବ୍ୟବହାର କରନ୍ତୁ। ନିଜେ ନିଜେ ନମକିନ ଜିନିଷ ଖାଇକି ଅନ୍ୟକୁ ମିଠା ଖାଇବାକୁ ଦିଅନ୍ତୁ, ସ୍ପେଶାଲି ପିଲାମାନଙ୍କୁ। ଆଉ ବୋହି ଯାଉଥିବା ପାଣିରେ ଟିକେ ସିନ୍ଦୁର ଭସେଇ ଦିଅନ୍ତୁ। ମଙ୍ଗଳବାର ତ ନିଶ୍ଚୟ ଲାଲ ବସ୍ତ୍ର ପିନ୍ଧିବାକୁ ଚେଷ୍ଟା କରନ୍ତୁ। ସୂର୍ଯ୍ୟଙ୍କୁ ସବୁଦିନ ଅର୍ଘ୍ୟ ଦିଅନ୍ତୁ, ସୂର୍ଯ୍ୟ ପ୍ରଣାମ କରନ୍ତୁ। ଆଜି ପାଇଁ ଏତିକି। ସମୟ ଭଲ ନୁହଁ, ଟିକେ ସତର୍କ ରହିକି ଚଳିବାକୁ ପଡିବ। ରହିଲି, ନମସ୍କାର।